News, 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 news.
जागते रहो होशियार, ଆଜି ଜାଗତେ ରହୋ। ଏଇଠି ଭାଇ ନାରାୟଣ ବାବୁ, ଗୋଟେ ମିନିଟ୍ ରହିଲ। ଇଏ କିଏ ଏମିତି ଶୋଇଲେ କି ନମ୍ବେଇକି ପୁରା ଡାକୁଛ? ଦେଖୁନାହାନ୍ତି। ଇଏ ବୋଉ, ଶିକ୍ଷାମନ୍ତ୍ରୀ ଶୋଇଲେ, ସାଂସଦ ଚା ପିଇଲେ। ଆଲୋ, ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଆଜ୍ଞା, ଆମେ ତ କିଛି ଧରାଧରି କରିବାନି, ଆମେ ଖାଲି ଦେଖିବା କିଏ କେମିତି କେମିତି ଧରୁଛନ୍ତି ନା କ'ଣ କହୁଛନ୍ତି ବନ୍ଧୁ? ଖାଲି ଦେଖିଲେ ହେବ କି? ସଚେତନ ହେବା, ସୁଧୁରି ଯିବା, ମଜା ବି ନେବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଓହୋ ବନ୍ଧୁଗଣ, ଶୀତ ପଡ଼ିଗଲା, ତେଣୁ ଗରମା ଗରମ ଚା କପେ ମାରିଦେଇକି ଫ୍ୟୁଜ୍ଟାକୁ ଷ୍ଟାର୍ଟ କରିବା। ଆଉ ନା ମୋ ଭାଇ କିଲୋ, ସବୁ ଜିନିଷର ପାଇଁ ଗୋଟେ ଉଦ୍ଘାଟନୀ କାର୍ଯ୍ୟକ୍ରମ ଅଛି ନା ନାହିଁ? ସେମିତି ଶୀତ ଦିନିଆ ଚା ପିଆ କାର୍ଯ୍ୟକ୍ରମ ପାଇଁ ଗୋଟେ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ ନା ନାହିଁ? ଜଣେ ମୁଖ୍ୟ ଅତିଥିଙ୍କୁ ଡକେଇବ, ତାଙ୍କ ସହିତ ଅନ୍ୟାନ୍ୟ ଅତିଥି ବୃନ୍ଦ ରହିବେ, ତାପରେ ଚା ପିଆ କାର୍ଯ୍ୟକ୍ରମର ଭିତ୍ତିପ୍ରସ୍ତର ସ୍ଥାପନ ହେବ। ଓକେ। ଏ ବୋଉ, ଆରେ ନାରଣ, ଆମ କଥାକୁ ଭଗବାନ କ'ଣ ପୁରା କାନ ଡେରିକି ଶୁଣୁଛନ୍ତି କି? ଦେଖୁନା, ନାରଣ ଚା ପିଆ କାର୍ଯ୍ୟକ୍ରମ କଥା କହୁ କହୁ ଚା ପିଆ ନେତା ହାଜର, ମାନେ ଆମ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ସାର୍ ବା। ଆଲୋ ହେଇ, ସାର୍ କ'ଣ ଛୁଆ କାଖେଇଲେଣି? ହେଇ ଦେଖୁନାହାନ୍ତି, ସେ ଛୁଆକୁ କୋଳରୁ ଓହ୍ଲେଇକି ଇଏ ଛୁଆଙ୍କ ସହ ଭାବଦୋସ୍ତି କଲେଣି। ତାମାନେ ଆଜି ଚା ପିଆ କାର୍ଯ୍ୟକ୍ରମ କ୍ୟାନସଲ। ଆଉ ନା ମ, କ୍ୟାନସଲ କାହିଁକି କିରେ? ସାରେ କୋଉ ମାଟିରେ ପାଦ ଦେଇଛନ୍ତି ଜାଣିଛ ନା ନାହିଁ? ଚା ମାଟି, ଏ ସରି, କେନ୍ଦ୍ରାପଡ଼ା। ତେଣୁ ଏଠି ଆଉ ଯାହା ହଉ କି ନ ହଉ, ଚୁଟି କଟା ଆଉ ଚା ପିଆ ଜରୁର ହବ। ହବ କ'ଣ ଆଜ୍ଞା? ଗେଲ ଲାଗୁଛି ନା କ'ଣ? ହେଲାଣି ଦେଖ। ହେଇ ଆମ ମା ମାଉସୀଙ୍କର ଦୁଃଖ ସୁଖ ବୁଝିବା ପରେ ସାର୍ ଯାଇକି ଚା ଖଟିରେ ହାଜର। ଦେଖନ୍ତୁ ବନ୍ଧୁଗଣ, ସାର୍ଙ୍କର ଚା କପ୍କୁ ପୁରା ଉଛୁଳୁ ପୁଛୁଳୁ। ଆଲା, ହାତ ପୋଡ଼ି ଯାଉଛି ନା କ'ଣ? ଆବଶ୍ୟକତା ଠାରୁ ଅଧିକ ହେଲେ ତ ଏଇଆ ହୁଏ ନା। ନା ମୋ ଭାଇ, ସେମିତି କାହିଁ କହୁଛ? ଚା କପ୍ର ଚେହେରାକୁ ଦେଖୁଛନ୍ତି ନା ନାହିଁ? ଗୋଟେ ସୁଡ଼ୁକରେ ଖତମ ମାନେ ନାଇଁ। ଏ ହେ ନାରଣ, ଲାଗୁଛି ଚାଟା ଭାରି ଟେଷ୍ଟି ହେଇଛି ବୋଧେ, ସେଇ ନାଗି ସାର୍ ଆମର ହାଲକେଇକି ହାଲକେଇକି ପିଉଛନ୍ତି, ମାନେ ଧୀରେ ଧୀରେ। ଇଲୋ ଅନାଲୋ, ଅନ୍ୟମାନଙ୍କୁ ବି ଚା ଦେବାକୁ ବୋଧେ ସାର୍ କହିଲେଣି। କହିଲେଣି ନୁହେଁ ବନ୍ଧୁଗଣ, ଅନ୍ୟମାନେ ପିଇଲେଣି। ନାଇଁ ନାଇଁ, ତୁ ଯାହା କରେ ନାରଣ, ଆଜି ଦୋକାନୀ ଭାଇ ପୁରା ନାଲେ ନାଲା। ଏତେ ଲୋକ ଯଦି ଚା ପିଇବେ, ତାହେଲେ ତାଙ୍କର ତ ସପ୍ତାହର ବେପାର ଓଳିକରେ ହେଇଯିବ। ଆଉ ଦେଖୁନାହାନ୍ତି ଦୋକାନୀ ଭାଇଙ୍କର ମୁଚୁକୁନ୍ଦିଆ ବଦନକୁ, ଲାଗୁଛି ଭାରି ଖୁସି। ଏହେ, ଲାଗୁଛି ଚା ପିଆଳିଙ୍କର ଭିଡ଼ ହେଇଗଲା ବୋଧେ। ଏ କୋଡ଼ିଏ ମ୍ୟାଡ଼ାମ କହିଲେଣି, ଚା ଯିଏ ପିଇବ ଏଇପଟେ ଆସ।
ଏଇପଟେ ବୁଲିକି ଆସ, ଚା ଯିଏ ପିଇବ।
ଆଉ ତାପରେ ତ ସେଇପଟେ ହିଁ ଗହଳି। ଆଉ ଆଲୋ, ସାର୍ କ'ଣ ସେତିକିବେଳୁ ଚାଟାକୁ ଧରିଛନ୍ତି କିରେ, ନା ଥଣ୍ଡା କରି କରିକି ପିଉଛନ୍ତି ବା? ଆଉ ନା ମୋ ଭାଇ, ଏଇ ଭାଇ କି ଭଉଣୀ କହିଲେଣି ସାର୍ ଗୋଟେ ପିଇକି ଆଉ ଗୋଟେ ପିଉଛନ୍ତି।
ନା ସାର୍, ଗୋଟେ ବି ଆଉ ଗୋଟେ ବି ବଢିଆ ଲାଗୁଛି।
ଆଁ, ସତରେ ନା କ'ଣ? ମଲା, ମିଛ କାହିଁ କହିବୁ? ଶୁଣୁନାହାନ୍ତି, ସାର୍ ପା ନିଜେ ସେଇ କଥା କହିଲେଣି।
ନାଇଁ, ମୁଁ 2 ଗ୍ଲାସ୍ ପିଲିଣି, ଗରମ ହେଉଛି ବୋଲି ଆଉ ଏଇଟା କିନ୍ତୁ ଦ୍ୱିତୀୟ ଗ୍ଲାସ୍ ମୋର। ଏ ଦ୍ୱିତୀୟ ଗ୍ଲାସ୍। ବହୁତ ବଢିଆ ଚା ଏଠି ମାଉସୀଙ୍କର।
ବହୁତ ବଢ଼ିଆ ଚାହା କରିଛି। ଆଉ ନା ଆମ ସାର୍, ଆପଣ ଏମିତି କହିଲା ବେଳକୁ ଆମ ନାରଣର ଲୋଭ ହେଉଛି, ଇଚ୍ଛା ହେଉଛି ନ୍ୟୁଜ୍ ଫ୍ୟୁଜ୍କୁ ଏଇଠି ଛାଡ଼ି ଦେଇକି ଯାଇକି ଗରମ ଗରମ ଚା କପେ ମାରିଦେଇକି ଆସିବି କି? ସତରେ ଲେଖିକି ରଖନ୍ତୁ ଏଇ କଥାଟା, ଆମ ନାରଣ ଆଉ ଲୋଭ କେବେ ବି ଦୁଇ ଜଣ ଦୂରେଇକି ରହିପାରିଲେନି। ଆଉ କିରେ, ସାର୍ ଏତେ ପଇସା ଖର୍ଚ୍ଚ କରିକି ଆକାଶରେ ଉଡ଼ି ଉଡ଼ି ଯାଇଛନ୍ତି, ସିଏ ଆଗ 2 କପ୍ ପିଇ ସାରନ୍ତୁ, ତାପରେ ଯାଇକି ତୋ କଥା ଚିନ୍ତା କରିବେ ନା କ'ଣ ସାରେ? ନାରଣ ପଚାରୁଥିଲା, ତାମିଲନାଡ଼ୁ ଚା ଭଲ ନା ଆମ କେନ୍ଦ୍ରାପଡ଼ା ଚା ଭଲ? ହେଇ ଭାଇ, ଏକୁଡ଼ୁ ଆମ ସାମ୍ବାଦିକ ଭାଇ ସେ କଥା ପଚାରିବାରୁ ସାର୍ କ'ଣ କହିଲେଣି ଶୁଣୁନାହାନ୍ତି।
ଯେତେ ହେଲେ ନିଜ ଘର ହଉଛି ନିଜ ଘର।
ନାଇଁ ସାର୍, ଆମ କେନ୍ଦ୍ରାପଡ଼ା ଚା ଭଲ। ଭାଇ କୁହନ୍ତୁ, କେନ୍ଦ୍ରାପଡ଼ା ଚା।
କେନ୍ଦ୍ରାପଡ଼ା ଚାଟା ବହୁତ ବଢିଆ।
ହଁ ଯେ ସାରେ, ହେଲେ ଇଏ ଭଉଣୀ କ'ଣ ଏମିତି କହିଲେଣି ଯେ ସାର୍ କୁହନ୍ତୁ ଆମ କେନ୍ଦ୍ରାପଡ଼ା ଚା ଭଲ ବୋଲି।
ଯେତେ ହେଲେ ନିଜ ଘର ହଉଛି ନିଜ ଘର।
ନାଇଁ ସାର୍, ଆମ କେନ୍ଦ୍ରାପଡ଼ା ଚା ଭଲ। ଭାଇ କୁହନ୍ତୁ, କେନ୍ଦ୍ରାପଡ଼ା ଚା।
କେନ୍ଦ୍ରାପଡ଼ା ଚାଟା ବହୁତ ବଢିଆ।
କିଲୋ, ସାର୍ ବା ସେଇ କେନ୍ଦ୍ରାପଡ଼ା ଘର କଥା କହୁଛନ୍ତି, ତମେ ବୁଝିପାରୁନ କି?
କେନ୍ଦ୍ରାପଡ଼ା ଚାଟା ବହୁତ ବଢିଆ, ବହୁତ।
ନାଇଁ, ବୁଝିଛନ୍ତି ନା ସାର୍? ଆମର ଭଉଣୀଙ୍କ ମନ ନ ଭାଙ୍ଗି କହିଲେଣି ଆମ କେନ୍ଦ୍ରାପଡ଼ା ଚା ଭଲ, ବହୁତ ବଢ଼ିଆ। ଏବେ ହେଲା ତ ଭଉଣୀ?
କେନ୍ଦ୍ରାପଡ଼ା ଚାଟା ବହୁତ ବଢିଆ, ବହୁତ।
ଆ ନାମ ହେଲା କୋଉଠି? ହଁ, ହେଲେ ସାର୍, ଆମ ନାରାୟଣ କ'ଣ କହୁଥିଲା କି ଇଏ ଫାଇଭ ଷ୍ଟାରର ଚା ଭଲ ନା ଆମର ଇଏ ଚା ଭଲ?
ନାଇଁ, ଏଇଟା ମଚ୍ ବେଟର।
ନା ଆମ ସାର୍, ଆପଣ ଗୁନ୍ଦୁ ରହୁଛନ୍ତି ବୋଧେ।
ନାଇଁ, ଏଇଟା ମଚ୍ ବେଟର।
ଏ ତୁ ଜମା ବୁଝିନୁ ରେ ନାରାୟଣ, ଏଇଟା ମଚ୍ ବେଟର। ଯେତେ ଯାହା ହେଲେ କେନ୍ଦ୍ରାପଡ଼ା ଚା ନା, ଆଉ କି କଥା! ଆଉ କାହାକୁ ନାଗୁ କି ନ ନାଗୁ, ସାର୍ଙ୍କୁ ମଚ୍ ବେଟର ନିହାତି ନାଗିବ। କାହିଁକି ସେ କଥା ସମସ୍ତଙ୍କୁ ଜଣା, ତତେ ଆଉ ଏତେ କହିବା ଦରକାର ନାହିଁ। କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହୁନାହାନ୍ତି। ସାର୍ ତାଙ୍କର ଚା ପିଇଥାନ୍ତୁ, ଆମେ ଯିବା। ଆ ନା ମ, ଯିଏ ଚା କରିଛି ତାଙ୍କୁ ତ ଭେଟି ଦେଇକି ଯିବା ନା। ଏଇ ପାଇ ମାଉସୀ ଦିଶିଲେଣି। ଏଇଠି ମାଉସୀ, ସାଂସଦ ବୈଜୟନ୍ତ ବାବୁ ଆପଣଙ୍କ ଚା ପିଇକି କହିଲେ ବହୁତ ବଢ଼ିଆ। ଆପଣ ଇଏ କଥାକୁ ଯୋଡ଼ିକି ଆଉ ଗୋଟେ କ'ଣ ବଢ଼ିଆ କଥା କହିଦେଉନାହାନ୍ତି, ତାଙ୍କୁ ମନକୁ ପାଇବ।
ସାଂସଦ ଆମ ମାଟିର ପୁଅ, କେନ୍ଦ୍ରାପଡ଼ା ମାଟିର ପୁଅ।
ବାସ୍, ମାଟିର ପୁଅ, ବଢ଼ିଆ କଥା ବୋଧେ କହିଲୁ ଲୋ ମାଉସୀ।
ସାଂସଦ ଆମ ମାଟିର ପୁଅ, କେନ୍ଦ୍ରାପଡ଼ା ମାଟିର ପୁଅ।
ଏଇଠି ସାରେ, ମାଉସୀ କହିଲେଣି ଆପଣ ଇଏ ମାଟିର ପୁଅ, ଆମେ ନୁହଁ ବା, ଇଏ ମ୍ୟାଡାମ ଭାଇ ଏଇଠୁ ଥାଇକି ସେ କଥା କହିଲେଣି, ଶୁଣୁନାହାନ୍ତି।
ସାର୍, ମାଉସୀ କହିଲେ ସିଏ ଆମ ମାଟିର ପୁଅ, ଆମ ଏଠି ଚା।
ଆମ କେନ୍ଦ୍ରାପଡ଼ା ମାଟିର ପୁଅ ନା।
ଆଲୋ ମାଉସୀ, ଆଉ କ'ଣ କହିଲେଣି ଶୁଣ ବା।
ଏଇ ଦୋକାନଟା ଟିକେ ସବୁବେଳେ ଭଙ୍ଗା ଭଙ୍ଗି ଇଏ ସେ କରିବାକୁ କହୁଛନ୍ତି। ମୁଁ ଭାଇଙ୍କୁ କହିକି ସାର୍ଙ୍କୁ କହୁଥିଲି, ମୁଁ ଟିକେ ଆମ ଦୋକାନ ଟିକେ କେମିତି କ'ଣ ରକ୍ଷଣାବେକ୍ଷଣ ହବ। ଆଉ ପୁରା ପରିବାର ତିନି ଭାଇ ପିଲା ଛୁଆ ଯେତେ ସବୁ ନିର୍ଭର କରୁଛୁ ଆରି ପରେ।
ଏଇଠି ମାଉସୀ, ଆ ଶୁଣିଲ? କେହି କୁଆଡ଼େ ଶୁଣୁନାହାନ୍ତି ତ? ତମେ ଠିକ୍ ସିଜିନ୍ ଦେଖି କଥାଟାକୁ ପକେଇ ଦେଇଛ। ସହଜେ ତ ଏଇନେ ଶୀତ ଦିନ, ସାର୍ ତ ନିହାତି ଆଉ 2-3 ଥର ଇଆଡ଼କୁ ଆସିବେ ନା। ଦୋକାନ ଭାଙ୍ଗିଗଲେ ଆପଣଙ୍କୁ ତ ବହୁତ ଟେନସନ୍ ଲାଗିବ, ସାର୍ଙ୍କୁ ବି ଟେନସନ୍ ଯେ, ତାଙ୍କୁ ବି ତ ଚା ପିଇବାକୁ ପଡ଼ିବ ନା। କେଉଁଠି ଚା ପିଇବେ? ଦୋକାନ ଥିଲେ ତ ଖାଇବେ। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ସ୍ତ୍ରୀ ଯାଇକି ସ୍ୱାମୀକି କହିଲା, ଏଇଠି ଶୁଣୁଛ, ଆମ ପଡ଼ୋଶୀ ଅଶୋକ ବାବୁ, କ'ଣ ଚିହ୍ନି ପାରୁନ, ଏ ତଳେ ଯାଙ୍କ ଘର, ଯିଏ ବାସ୍ତୁ ଦେଖୁଛନ୍ତି, ହଁ, ସିଏ ତାଙ୍କ ସ୍ତ୍ରୀକୁ ଭାରି ଭଲ ପାଉଛନ୍ତି, ବହୁତ ଭଲ ପାଉଛନ୍ତି। ସବୁଦିନ ତାଙ୍କ ଲାଗି ନୂଆ ଶାଢ଼ୀ, ଚୁଡ଼ି, ଡ୍ରେସ୍ କେତେ କ'ଣ ଆଣୁଛନ୍ତି। ହେଲେ ତମେ ତ କାହିଁ ସେମିତି କରୁନ? ସ୍ୱାମୀ ଟିକେ ଲାଜେଇ ଯାଇ କହିଲେ, ହଁ ମୁଁ କରନ୍ତି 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 ଯେ, ମୋର ଭାରି ଇଚ୍ଛା କରିବାକୁ, ଅଫିସରୁ ଫେରିଲା ବେଳେ କିଛି ଜିନିଷ ଆଣନ୍ତି, ହେଲେ କ'ଣ କରିବି, କେମିତି ଦେବି, କେମିତି? ଯେତେବେଳେ ଦେଖିବେ ଅଶୋକ ବାବୁ ତାଙ୍କ ସ୍ତ୍ରୀ ପାଖରେ ବଇଥିବେ। ଏତେ ଏତେ ମାନେ ଟିକେ ଛାଡ଼ିକି କୁଆଡ଼େ ବି ଯାଉନାହାନ୍ତି, ଡାହାଳ କୁକୁର ପରିକା ଜଗିକି ବଇଛି। ଆଲୋ ଛାଡ଼ିକି ଗଲେ ସିନା ମୁଁ ନେଇକି ପିନ୍ଧେଇ ଦେଇକି ଆସନ୍ତି। ଏ ବୋଲେ ମାରିଦେଲା, ଏ କିଏ? ଏ ଭାଇ ବ୍ରେକ୍ ନିଅ ହୋ, ଆରମ୍ଭ ହେଇଗଲା। ଶିଶୁ ଦିବସ, ଏବେ ପିଲାମାନଙ୍କୁ ଭେଟିବା, ତାଙ୍କ ଭବିଷ୍ୟତ ପାଇଁ ଚିନ୍ତା କରିବା। ଆ ନା ମ ଭାଇ, ତମେ କାହିଁକି ତାଙ୍କ ଭବିଷ୍ୟତ ଚିନ୍ତା କରିବ କିରେ? ଖାସ୍ ପିଲାଙ୍କ ପାଇଁ ଚିନ୍ତା କରିବାକୁ, ତାଙ୍କ ପ୍ରତିଭାକୁ ଚିହ୍ନିବାକୁ ଏଠି କେଡ଼େ କେଡ଼େ ଲୋକ ଆଇଛନ୍ତି ଦେଖେ। ଖୋଦ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାରେ, ତାଙ୍କ ସହିତ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାରେ। ଆଲୋ ହେଇ, ଇଏ ଆମ ଗଣଶିକ୍ଷା ମନ୍ତ୍ରୀ କ'ଣ ଟିକେ ଅଧିକ ଚିନ୍ତା କରିଦେଲେ କି? ଅବଶ୍ୟ ତାଙ୍କୁ ଦେଖିକି ନାଗୁଛି ସେ ଚିନ୍ତା କରିକିରି ଥକିଗଲେଣି ବୋଧେ। ଥକିବେନି କିରେ? ଆଜିକାଲିକା ପିଲା ଯାହା ହେଲେଣି, ତାଙ୍କୁ ସମ୍ଭାଳିବା କ'ଣ କମ୍ କଷ୍ଟ? ସେଥିରେ ପୁଣି 5T ସ୍କୁଲର ଯେଉଁ ଅବ୍ୟବସ୍ଥା, କେଉଁଠି ପାଚେରୀ ଗଳି ପଡ଼ିଲାଣି, କେଉଁଠି ଛାତ ଭୁଷୁଡ଼ିଲାଣି, ବର୍ଷେ ହେଲାଣି ଖାଲି ସେଇ ଚିନ୍ତା। ତାରି ଭିତରେ ଏତେ କାମ କଲେ କିଏ ନ ଥକିବ କହୁନାହାନ୍ତି? ସଜ ସଜ ପୁଣି ନୂଆପଡ଼ାରେ ଯେଉଁ ପରିଶ୍ରମ ହେଇଛି ଲୋ ବୋଉ, ବାଇ ଇଲେକ୍ସନ୍ ପାଇଁ ମ। ସତରେ ନାରାୟଣ, ତୁ ଯାହା କହ, ପାଠ ସହିତ ନିଦ୍ରାର ସମ୍ପର୍କ ଓ ବହୁ ପୁରୁଣା ଘନିଷ୍ଠ ସମ୍ପର୍କ। ଆଲୋ ମନ୍ତ୍ରୀ ଯଦି ଭାଷଣ ବେଳେ ଶୋଇବେ, ପିଲା କ୍ଲାସରେ ଶୋଇଲେ ଅସୁବିଧାଟା କ'ଣ? ହେଇ ସେପଟେ ମୁଖ୍ୟମନ୍ତ୍ରୀ ଠିକ୍ ସେତିକି ବେଳକୁ କାହାକୁ ଗୋଟେ କହୁଛନ୍ତି, ସେଇଥିପାଇଁ ଆମେ 5 ବର୍ଷ ପଛକୁ ଆଜି ଫେରି ଯାଇଛନ୍ତି।
ସେଥିପାଇଁ ଆମେ 5 ବର୍ଷ ଆଜି ପଛକୁ ପଳେଇ ଯାଇଛନ୍ତି। ତେଣୁ କିଭଳି ଭାବରେ ବର୍ତ୍ତମାନ ଆମେ ସେ ସ୍ତରକୁ ପହଞ୍ଚିବା ପାଇଁ ଆମକୁ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମକୁ ଆମକୁ କରିବା ପାଇଁ ପଡ଼ିବ।
ସେ ସ୍ତରରେ ପହଞ୍ଚିବା ପାଇଁ ଆମକୁ ତ୍ୱରିତ ପର୍ଯ୍ୟାୟରେ ଏ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ହେଲେ ସାରେ, ତ୍ୱରିତ କରିବା ଲୋକଟାକୁ ଟିକେ ଦେଖ। ହଇରେ ନାରାୟଣ, ଇଏ ଗଣଶିକ୍ଷା ମନ୍ତ୍ରୀ ଆମର କୋଉଠି ବସିକି ଆମ ପିଲାମାନଙ୍କର, ମାନେ ଆମ ଭବିଷ୍ୟତଙ୍କର ଭବିଷ୍ୟତ ସଜାଡ଼ିବା ପାଇଁ ସପନ ଦେଖୁଛନ୍ତି କିରେ ବନ୍ଧୁ? ରାଜ୍ୟସ୍ତରୀୟ ଶିଶୁ ମେଳା କାର୍ଯ୍ୟକ୍ରମରେ ଇଏ ବୋହୁ, ଆଉ ସେ କଥା କହୁନ, ରାଜ୍ୟ ସାରା ପିଲାଙ୍କ ପାଇଁ ସପନ ଦେଖିବାକୁ ପଡ଼ୁଛି, ମାନେ ଥକି ପଡ଼ିଥିବେ। ଆଉ ଏଇ ମୋ ଇଆଡ଼େ ଆମ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଭାଇଙ୍କୁ ଟିକେ ଦେଖ, ସେ ତାଙ୍କର ଫୋନ୍ ଗେଞ୍ଜିଲେଣି। ସତରେ ଛୁଆଙ୍କୁ କ'ଣ କହୁଛ ଫୋନ୍ ଦେଖୁଛନ୍ତି ବୋଲି? ଏଠି ତ ନେତା ସେୟା କରୁଛନ୍ତି। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ହେଇଛି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜ୍ଞା କଥା ହେଉଥିଲେ। ସ୍ୱାମୀ ପଚାରିଲା, ଆଚ୍ଛା କହିଲ ଦେଖି, ପୁରୁଷ ମହାନ ନା ନାରୀ ମହାନ? ସ୍ତ୍ରୀ କହିଲା ନାରୀ ମହାନ। ଭେରି ସିମ୍ପଲ୍ କଥା, ଯୁଗେ ଯୁଗେ ନାରୀକୁ ମହାନ ବୋଲି ଗ୍ରହଣ କରାହେଇଛି, ତମେ କ'ଣ ଏତିକି କଥା ଜାଣିନ କି? ସ୍ୱାମୀ କହିଲା ଏଗୁଡ଼ା ସବୁ ଭୁଲ କଥା, ଏଗୁଡ଼ା ଭୁଲଭାଲ କଥା ଗୁଡ଼ାକ ଲୋକମାନଙ୍କ ମୁଣ୍ଡରେ ଭର୍ତ୍ତି କରାହେଇଛି। ପ୍ରକୃତରେ ପୁରୁଷ ହିଁ ମହାନ। କେମିତି? ଆରେ ଭେରି ସିମ୍ପଲ୍ କଥା, ସ୍ୱାମୀର ଭଉଣୀକୁ ସ୍ତ୍ରୀ କେବେ ବି ଭଲ ପାଏ କି? ଭଲ ପାଏ ନା। ହେଲେ ସ୍ତ୍ରୀର ଭଉଣୀକୁ ସ୍ୱାମୀ କେବେ ଖରାପ ପାଏ କି? ତମେ ଦେଖିଛ କୋଉଠି ସ୍ତ୍ରୀର ଭଉଣୀକୁ ସ୍ୱାମୀ କେବେ ଖରାପ ପାଇବାର? ମୋ କଥା ଦେଖୁନାହାନ୍ତି, ତୁମେ ସିନା ମୋ ଭଉଣୀ ପିଙ୍କି ଉପରେ ଚିଡ଼ଚିଡ଼ି ହୁଅ, ଯେତେବେଳେ ସେ ଘରକୁ ଆସେ ସେ ଖଟ ଉପରେ ଯାଇକି ଶୁଅ, ତା ପାଖରେ ଶୁଅ କି? ହେଲେ ମୁଁ ଲିମାକୁ ଏତେ ଭଲ ପାଏ ଯେ ଏବେ ଭାଇ ବ୍ରେକ୍ ନେଇଯାଅ। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka Industrial Estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse.